ବେସାହାରା ବିଧବା ଓ ଦୁଇ ଶିଶୁ ପିଲାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନୁରୋଧ। କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ନିକଟସ୍ଥ ଚନ୍ଦନପୁର ପଞ୍ଚାୟତର ଚନ୍ଦନପୁର ଗାଁର ଆନନ୍ଦ ବେହେରାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ପରେ ଘରର ରୋଜଗାର ଶୂନ। 80 ବର୍ଷର ଶାଶୁ ଓ ଦୁଇ ଶିଶୁ ପିଲାମାନଙ୍କୁ ଧରି ତାଙ୍କ ସହଧର୍ମିଣୀ ନମିତା ବେହେରା ବହୁ ଅସୁବିଧାରେ ଜୀବନ ନିଭାଉଛନ୍ତି। ଯଥାଶୀଘ୍ର ସରକାରୀ ସ୍ତରରେ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ, ବ୍ଲକ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ, ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ସାଂସଦ କେନ୍ଦ୍ରାପଡ଼ା ମହୋଦୟ ଓ ଜିଲ୍ଲା ବ୍ଲକ ବିଡିଓ ଓ ଜିଲ୍ଲାପାଳ ଓ ବେସରକାରୀ ସଂସ୍ଥା ସହଯୋଗ କରିବା ପାଇଁ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦର ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅନୁରୋଧ କରିଛନ୍ତି, ଯଥାଶୀଘ୍ର ବିଧବା ଭତ୍ତା, ଏକ ସ୍ଥାୟୀ ଗୃହ ଓ ଏକାଦଶାହ କର୍ମ ପାଇଁ ସହଯୋଗ କରିବା ପାଇଁ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ନିବେଦନ କରିଛନ୍ତି। ଯୋଗାଯୋଗ ନମ୍ବର 7873863862। ଅଶୋକ କୁମାର ସ୍ୱାଇଁଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।
କ୍ୟାନ୍ସର ହେଇଥିଲା, ଫାଷ୍ଟ ହେଇଥିଲା, ଅପରେସନ୍ ହେଇଥିଲେ। ନିଶା ପାଣି ଖାଆନ୍ତି, ମାନିଲେ ନା, କ୍ୟାନ୍ସରରୁ ଚାଲିଗଲେ। ଏଟା ସେକେଣ୍ଡ ଟାଇମ୍ ଆଉ।
ଘର ଭାସିଗଲା। ପରିଚୟ ଟିକେ କହିବେ ନା କ'ଣ କହିବେ ଟିକେ?
ନାଁ ହେଉଛି କ୍ଷୀରୋଦ ବେହେରା।
ଆଚ୍ଛା, ଆପଣଙ୍କ ଘରଟା କୋଉ ଗାଁ?
ଘର ଚନ୍ଦନପୁର।
ଆଚ୍ଛା, କ'ଣ ହେଇଛି ଏ ପରିବାର ପ୍ରତି? ଆପଣ କ'ଣ ହେବେ ତାଙ୍କର?
ଆମର ଭାଇ ହବ ଆଉ।
ଆଚ୍ଛା, କ'ଣ ହେଇଛି ଘଟଣା ଟିକେ କହିବେ?
ଘଟଣା ହେଇଛି କ'ଣ, ସେ ପିଲାଟା ବିଦେଶରେ ରହିକି ବାହାରେ କାମ ଧନ୍ଦା କରି ଚଳୁଥିଲା। ଆଉ ଦୈବ ଦୁର୍ଘଟଣା, ତା ଏଇ ରୋଗଟା କ୍ୟାନ୍ସର ରୋଗ ହେଲା। କ୍ୟାନ୍ସର ରୋଗ ହେଇକିରି ମେଡ଼ିକାଲ ଫେଡ଼ିକାଲ ଦୁନିଆ ପଇସା ମାଗି ମାଗିକି ଚଳାଚଳି କଲା। ଚଳାଚଳି କରୁ କରୁ ଯେତେ ଔଷଧ ପାଣି ଖାଇଲା, ହେଲାନି। ଲାଷ୍ଟକୁ ସଂସାରରୁ ଗଲା ଆଉ।
ଆଜି କେତେ ଦିନ ହେଲାଣି ଗଲେ?
4 ଦିନ ହେଲାଣି ଗଲାଣି ଆଉ।
ଆଚ୍ଛା, କ'ଣ ମାନେ କ'ଣ କୌଣସି ସ୍ଥାନୀୟ ପ୍ରଶାସନ, ବିଧାୟକ କି ସରପଞ୍ଚ ଫରପଞ୍ଚ କି
ପଡ଼ା ପଡ଼ିଛି, ଏମିତି ଭଲ ମନ୍ଦ ସାହାଯ୍ୟ ସହନୁଭୂତି କରି ସବୁ ସଂସ୍କାର ହେଲା। ଆଉ ଏ ପିଲା ଏମିତି ଅସୁବିଧା ସୁବିଧା ତ ଦୁଇଟା ପୁଅ, ଗୋଟେ ତା ସ୍ତ୍ରୀ ଆଉ ମା ବୁଢ଼ୀ।
ତାଙ୍କର କେତେ ଜଣ ପିଲା ପିଲା? ଆଚ୍ଛା, କ'ଣ ତାଙ୍କର ମାନେ ଆଉ କ'ଣ ଆର୍ଥିକ ରୋଜଗାର କ'ଣ ଅଛି?
ଆଉ କିଛି ଜମିବାଡ଼ି କିଛି ନାହିଁ କି ସମ୍ବଳ କିଛି ନାହିଁ। ସେଇ ପଡ଼ା ପଡ଼ୋଶୀ ସାହା ଭରସା କରିକି ଚଳୁଛନ୍ତି। ଚଳିବେ କ'ଣ? ସେମିତି ତ ଦିନେ ରହିଲେ ଦିନେ କଷ୍ଟ, ଆଉ ଚଳିବେ କ'ଣ?
କ'ଣ ମାନେ କ'ଣ ଆପଣ କହିବେ, କେମିତି କ'ଣ ତାଙ୍କୁ ଟିକେ ସାହାଯ୍ୟଟେ ମିଳିଲେ ଭଲ?
ତାକୁ ଟିକେ ସାହାଯ୍ୟ, ସରକାର ତରଫରୁ ଟିକେ ସାହାଯ୍ୟ ସହମତି ହେଲେ ସେ ରହନ୍ତା କି ଅସୁବିଧା ତାର ମେଣ୍ଟିଯାଆନ୍ତା କି ଘର ବି ଟିକେ ନାହିଁ ତାର।
କିମ୍ବା କେଉଁ ସଂସ୍ଥା ଯଦି ସହଯୋଗ କରନ୍ତି।
ଠିକ୍ ଅଛି। ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଶେଖ ଜିକ୍ରୁଲ୍ଲା ଗେଲା ଭାଇ, ମାନେ ପଞ୍ଚାୟତରେ ସବୁ ଡାକୁଛନ୍ତି ଗେଲା ଭାଇ।
ଆଚ୍ଛା, ଗେଲା, କ'ଣ କହିବେ ଆଜି ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି ଏ ପରିବାର ପାଇଁ, କ'ଣ ଟିକେ?
ଇଏ ଦୁଃଖ କ'ଣ, ଇଏ ବିଚାରା ତାର ଯାହା ଖଟିକି ଖାଉଥିଲା, ସେ ଯେତେବେଳେ କ୍ୟାନ୍ସର ହେଲା, ଥରେ ଅପରେସନ୍ ହେଇ ଆସିଥିଲା। ତାପରେ ଆସିଲା ପରେ ଏମିତି କଲେକ୍ସନ୍ କରି ବାକି ଦୁଃଖ ଫୁଖ ମାଗି, ଦୁଃଖ ମାଗି ସେଇ ହେଲେ। ତାପରେ ଫେର ଆଉ ଥରେ ଆଟାକ୍ କଲା। ଫେର ପଣ୍ଡା ନର୍ସିଂ ଯାଇକି ସେ ଟ୍ରିଟମେଣ୍ଟ ହେଲେ। ତାଙ୍କର କାର୍ଡ଼ ବି ନଥିଲା। କାର୍ଡ଼କୁ ସେମିତି ଆଡ଼ଜଷ୍ଟ କରିକି, ତାଙ୍କୁ ଆଡ଼ଜଷ୍ଟ କରି, କାହା କାର୍ଡ଼ରେ ଆଡ଼ଜଷ୍ଟ କରି ତାଙ୍କୁ ମେଡ଼ିକାଲ ପକେଇଲୁ। ପକେଇଲା ପରେ ଫେର ବି ଚାନ୍ଦା ଫାନ୍ଦା କରି ବହୁତ ନିରାଶା। ସେ 15 ଦିନ ରହିଲା ପରେ ସେ କୋମା ପାଲଟିଗଲା। କୋମା ପାଲଟିଗଲା ପରେ ତାପରେ ତାକୁ ଛାଡ଼ିଦେଲେ ପଣ୍ଡା ନର୍ସିଂ, କହିଲେ ନେଇଯାଆନ୍ତୁ। ଅକ୍ସିଜେନ୍ ଦେଇ କାରରେ ଗାଡ଼ି କରିକି 4-5 ହଜାର ଖର୍ଚ୍ଚ ହେଲା। ତାଙ୍କୁ ଚାନ୍ଦା କରି, କଲେକ୍ସନ୍ କରି, ଯାହା ଯେମିତି କରି ଆମେ ତାଙ୍କୁ ନେଇ ଆସିଲୁ ତାଙ୍କ ଘରକୁ। ଘର ହେଲେ ରାତି 2ଟା ବେଳେ, ରବିବାର ରାତି 2ଟା ବେଳେ ତାଙ୍କ ନିଶ୍ୱାସ ଗଲା।
ଆଚ୍ଛା, ଆଉ କ'ଣ ବର୍ତ୍ତମାନ ପିଲାମାନେ କେତେ ଜଣ ଅଛନ୍ତି କ'ଣ?
ତାଙ୍କର ବୁଢ଼ୀ ମାଟା ଏଠି ଅଛି, ଏଇଠି ଅଛନ୍ତି, ଏଠି ମା ଏଠି ଅଛନ୍ତି ବୁଢ଼ୀ ମା ପାଖରେ। ଆଉ ଇଏ ତାଙ୍କର 2ଟା ଛୁଆ ବି ଅଛନ୍ତି। ଆଉ ବୋଉଟା ଅଛି। ଆଉ ସେ ଚଳିବା ପାଇଁ କିଛି ବି ନାହିଁ ତାଙ୍କର, ମାନେ ଘର ତଳି ବି ନାହିଁ ନା ଘର ବି ନାହିଁ। ଡିସମିଲ ଜାଗା ଅଛି, 3 ଡିସମିଲ ଜାଗା, 3 ଡିସମିଲ ତିନି ଭାଇର ଡିସମିଲ ଡିସମିଲ ଜାଗା। ହଁ, ଏଇ ପରିସ୍ଥିତିରେ ଅଛନ୍ତି। ତାଙ୍କ ଘର ବି ନାହିଁ ବିଲକୁଲ, ଘର ରହିବାକୁ ବି କୁଡ଼ିଆ ବି ନାହିଁ। ସେ ବହୁତ ନିରାଶ। ଖାଇବାକୁ କେମିତି ଖାଇବେ? ତିନି ଜଣ ଖାଇବେ। ବୁଢ଼ୀ ମା ତ କ'ଣ 1000 ଟଙ୍କା ପାଉଛି, ସେଇଥିରେ ସେ ଖାଇବେ। ଆର ଟିକେ ଭତ୍ତା ବି ହେଇଗଲେ ଭଲ ହେବ ଶୀଘ୍ର। ତାପରେ କେଉଁଠୁ ତାକୁ ସାହାଯ୍ୟ ମିଳିଲେ ଟିକେ ପିଲାମାନେ ଟିକେ ବଞ୍ଚିପାରିବେ ଆଉ ଘର ଦ୍ୱାର ଟିକେ କିଛି କରିପାରିବେ। ଘର ବି ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ନାହିଁ ତାର। ବହୁତ ନିରାଶା ଅଛି।
ଠିକ୍।